ଭୁବନେଶ୍ୱର ଓୟୋ ହୋଟେଲରୁ 99,50,000 ଟଙ୍କା ଜବତ ଘଟଣାରେ ତନାଘନା। ଆୟକର ବିଭାଗକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଜବତ ଟଙ୍କାର ତଦନ୍ତ ପାଇଁ ଚିଠି ଲେଖାଯାଇଛି। ବ୍ୟବସାୟୀଙ୍କୁ ପଚରାଉଚରା କରିବ ଆୟକର ବିଭାଗ। ଟଙ୍କାର ସଠିକ କାଗଜପତ୍ର ଦାଖଲ କରିବାକୁ ବ୍ୟବସାୟୀଙ୍କୁ କୁହାଯାଇଛି। ନିରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି। ନିରଦ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, କମଲ ସାହା ଯେଉଁ 1.5 କୋଟି ଟଙ୍କା ପାଇବା ଆଶାରେ କୋଟିଏ ଟଙ୍କା କ୍ୟାସ୍ ଧରି କରଞ୍ଜିଆରୁ ଭୁବନେଶ୍ୱରର ଓୟୋ ହୋଟେଲରେ ପହଞ୍ଚିଥିଲେ, ତାକୁ ଯେତେବେଳେ କମିଶନରେଟ୍ ପୋଲିସ ଜବତ କରିଥିଲା, ସେ ଟଙ୍କାର ବୈଧତା ନେଇ ଏବେ କମିଶନରେଟ୍ ପୋଲିସ ପକ୍ଷରୁ ଆୟକର ବିଭାଗକୁ ପତ୍ର ଲେଖାଯାଇଛି। ଆୟକର ବିଭାଗ କିଛି ସମୟ ପରେ ଆସି ଏୟାରପୋର୍ଟ ଥାନା ଯେଉଁ ରହିଛି ସେଠାରେ ପହଞ୍ଚିବ ଏବଂ ସେ ଟଙ୍କାକୁ ଜବତ କରିବ ଏବଂ ସେ ଟଙ୍କାକୁ ନେବା ପରେ ଯେଉଁ କମଲ ସାହାଙ୍କୁ ମଧ୍ୟ ପଚରାଉଚରା କରିବ। କମଲ ସାହା ଏତେ ଟଙ୍କା କେଉଁଠାରୁ ଆଣିଲେ? ସେ ଯାହା କାଲି ଆମକୁ ସ୍ପଷ୍ଟୀକରଣ ଦେଉଥିଲେ ଯେ ମୋର ଛଡ଼ ଏବଂ ସିମେଣ୍ଟର ବିଜନେସ୍ ଅଛି, ମୁଁ 5 ଲକ୍ଷ ଟଙ୍କା ପ୍ରତିଦିନ ସେଥିରୁ ଇନକମ୍ କରେ। ତେଣୁ 5 ଲକ୍ଷ ଟଙ୍କା ପ୍ରତିଦିନ ଇନକମ୍ କରୁଥିବା ଜଣେ ବ୍ୟକ୍ତି 20 ଦିନ ଟଙ୍କା ରଖିଲେ ଗଚ୍ଛିତ ରଖିକି କୋଟିଏ ଟଙ୍କା ହେବ। ସେ କାହିଁକି ଘରେ କୋଟିଏ ଟଙ୍କା ରଖିଥିଲେ ଏବଂ ସେ କୋଟିଏ ଟଙ୍କାରେ ଯେଉଁ ଆସିଥିଲେ ଏଠି 1.5 କୋଟି ଟଙ୍କା ପାଇବା ପାଇଁ, ଅନ୍ୟମାନେ ଯେଉଁ କାଲି ତ 9 ଜଣଙ୍କୁ ଗିରଫ କରାଯାଇଥିଲା, 3 ଜଣ ପୋଲିସ କର୍ମଚାରୀ ଗିରଫ ହେଇଥିଲେ, ଆଉ ଯେଉଁମାନେ ରହିଯାଇଛନ୍ତି, ଯେମିତି ଡିସିପି ଉମାଶଙ୍କର ଦାସ ଆମ ଆଗରେ ସୂଚନା ଦେଉଥିଲେ ଯେ ଏଥିରେ ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ଜାଣିସାରିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ତେଣୁ ସେମାନେ କିଏ? ସେମାନେ ପୋଲିସ ଅଧିକାରୀ ନୁହନ୍ତି ତ? କୌଣସି ପୋଲିସ କର୍ମଚାରୀ ନୁହନ୍ତି ତ? ଆଉ ଯେଉଁମାନେ ରହିଛନ୍ତି, ଯେଉଁ ଦଲାଲ ପ୍ରଶାନ୍ତ ପଣ୍ଡା ଏବଂ ପ୍ରଶାନ୍ତ ପାଢ଼ୀ, ଏ ଦୁଇ ଜଣ ଯାକଙ୍କର ସଂସ୍ପର୍ଶରେ ଆସିଥିବା ସେ ଲୋକମାନେ କିଏ, ଯାହାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରୁନାହିଁ? ତେଣୁ ଏ ସବୁର ସ୍ପଷ୍ଟ ସେତିକି ବେଳେ ହେବ।
ନିହାତି ଭାବେ ନିରଦ, ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।